ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋତାପେଟା ପଞ୍ଚାୟତ ଅନ୍ତର୍ଗତ ରେବତୀଗୁଡ଼ା ଗ୍ରାମରେ ଭଲିବଲ ଟୁର୍ନାମେଣ୍ଟର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋତାପେଟା ପଞ୍ଚାୟତର ରେବତୀଗୁଡ଼ା ଗ୍ରାମରେ ହେଉଛି ଯୁବକମାନଙ୍କ ଦ୍ୱାରା ଭଲିବଲ ଟୁର୍ନାମେଣ୍ଟର ଉଦ୍ଘାଟନ। ଏହି ଟୁର୍ନାମେଣ୍ଟକୁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ବିଧାନସଭା ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବସନ୍ତ କୁମାର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଆୟୋଜନକୁ ଶ୍ରୀ ଉଲାକା ପ୍ରଶଂସା କରିବା ସହିତ ଗ୍ରାମାଞ୍ଚଳରେ ଏହିପରି ଆୟୋଜନ ହେଲେ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି କହିଥିଲେ। ଖେଳାଳିମାନଙ୍କୁ ମିଳିମିଶି ଭାଇଚାରା ରକ୍ଷା କରି ଖେଳିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ସମ୍ମାନୀୟ ଅତିଥି ଭାବରେ ଭାଜପା ରାୟଗଡ଼ା ନଗର ସଭାନେତ୍ରୀ ତଥା ୱାର୍ଡ ନମ୍ବର 8ର କାଉନସିଲର ଶ୍ରୀମତୀ ମଞ୍ଜୁଳା ମେଣିଆକା, ସମାଜସେବୀ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଶ୍ରୀ ମନବିଦ୍ୟା ସାଗର ଏବଂ ମାଧବରାव ସାରକା ଉପସ୍ଥିତ ରହି ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଉତ୍ସାହିତ କରିଥିଲେ। 16 ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଦିନ ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଲୋକେ ଆସିଥିଲେ। ଟୁର୍ଣ୍ଣାମେଣ୍ଟକୁ ଗ୍ରାମର ମୋହନ ତାଡ଼ିଙ୍ଗି, ରାଜେଶ ପାତ୍ରା, ମାଲି ତାଡ଼ିଙ୍ଗି, ଜଗାନା କୁଲସିକା, ରବି ବାଗ ପ୍ରମୁଖ ପରିଚାଳନା କରିଥିଲେ।